କଟକ ସହରର 25 ନମ୍ବର ୱାର୍ଡରେ ଜଣ୍ଡିସ୍ ଆତଙ୍କ। କେଶରପୁର କଂସେଇ ଗଳି ଆଖଡ଼ା ସାହିରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ଏହି ଅଞ୍ଚଳରେ 8ରୁ 10 ଜଣ ବ୍ୟକ୍ତି ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ଲୋକେ ମେଡିକାଲ ନଯାଇ ଝଡ଼ାଫୁଙ୍କା କରୁଥିବା ନଜରକୁ ଆସିଛି। ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଜଳଯୋଗାଣ ପାଇପ୍ ମରାମତି କରାଯିବା ସହ ସେହି ଅଞ୍ଚଳରେ ବ୍ଲିଚିଂ ପାଉଡର ପକାଯାଇଛି। ସିଏମ୍ସି ପକ୍ଷରୁ ଲୋକଙ୍କୁ ହାଲୋଜେନ୍ ଟାବଲେଟ୍ ଦିଆଯାଇଥିବା ସିଏମ୍ସି କମିଶନର କହିଛନ୍ତି।
ସାହିରେ ମ୍ୟାକ୍ସିମମ୍ ବି ଆମକୁ 8-10 ଜଣଙ୍କର ଜଣ୍ଡିସ୍ ହେଇଛି। ଏପଟ ସାହିରେ ବି ହେଇଛି, ଆମ କସେଇଗଡ଼ିରେ ବି ହେଇଛି, ଆଉ ଆମର ଲାଲବନ ପଟ୍ଟିରେ ବି ହେଇଛି। ଆମକୁ ସନ୍ଦେହ ହେଉଛି ଏଇ ଯେ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏ ଗଳି ଭିତରେ ନଳା ସାଇଡ଼ରୁ ସବୁ ପାଇପ୍ ସବୁ ବାହାର କରିକି ଦେଇଛନ୍ତି, ପାଣି ସବୁ ଲିକ୍ ହେଉଛି, ସେ ପାଣିରେ ସେ ଆଟାକ୍ ହେଉଛି ସେଇଟା।
ଆଡିସନାଲି ଏବେ ଯେ ନୂଆ କେସେସ୍ ଯେଟା ରିପୋର୍ଟ ହେଇନି, ବଟ୍ ଯେଟା ଆମେ ଶୁଭୁଛୁ ଏବେ ଯେ ୱାର୍ଡ଼ ନମ୍ବର 25ରେ ପସିବଲି କେତେଟା କେସ୍ ଅଛି ଯେଠି people are not willing to go to the hospital। ସେଇଠି ଆମର ଷ୍ଟାଫ୍ ସେଇଠି ଯାଇକି, ମେଡ଼ିକାଲ ଡକ୍ଟର୍ସ ଯାଇକି ସେଇଠି ପର୍ସନାଲି ଚେକ୍ କରିଛନ୍ତି। ସେଇଠି ୱାଟର ସାମ୍ପଲ୍ସ ବି ନିଆହେଇଛି।
ଅଧିକ ସୂଚନା ପାଇଁ ରହିଛନ୍ତି ଆମ କଟକ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କଟକରେ ଜଣ୍ଡିସ୍ର ଏବେ ସ୍ଥିତି କ'ଣ? କେଉଁ କେଉଁ ଅଞ୍ଚଳରେ ଆକ୍ରାନ୍ତ ବା ଜଣ୍ଡିସ୍ ବ୍ୟାପିବାରେ ଲାଗିଛି? ଏବେ ସୁଦ୍ଧା କେତେ ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି? ପୁରା ସ୍ଥିତି କ'ଣ?
ଯଦି ଆମେ କହିପାରିବା ବର୍ତ୍ତମାନ ସ୍ଥିତି, ଯଦିଓ 10 ଜଣରୁ 12 ଜଣ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ 25 ନମ୍ବର ୱାର୍ଡ଼ ଅଞ୍ଚଳରେ 10ରୁ 12 ଜଣ ଲୋକ ଜଣ୍ଡିସରେ ଆକ୍ରାନ୍ତ ମଧ୍ୟ ଅଛନ୍ତି। ଏବଂ ହସ୍ପିଟାଲ କଥା ଯେଉଁ କହୁଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେହି ହସ୍ପିଟାଲ ଯାଉନଥାନ୍ତି, ଯାହା ଅଭିଯୋଗ କରାଯାଇଥିଲା ଯେ ସିଏମ୍ସି କମିଶନର ଯାହା କହୁଛନ୍ତି ଯେ ଯେଉଁ ଲୋକମାନେ ରହିଛନ୍ତି ଏହି ଅଞ୍ଚଳରେ, ସେମାନେ ସାଧାରଣତଃ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରୁଛନ୍ତି, ସେଥିପାଇଁ ସେମାନେ ହସ୍ପିଟାଲକୁ ମଧ୍ୟ ଯାଉନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେମାନେ ଯେଉଁ ଅଭିଯୋଗ କରୁଥିଲେ ସ୍ଥାନୀୟ ବାସିନ୍ଦାମାନେ ଯେ ପାଣିର ଅସୁବିଧା ରହିଛି ବା ଯେଉଁ ଅପରିଷ୍କାର ପାଣି ବା ବ୍ୟବହାର କରୁଛନ୍ତି ସେମାନେ ପାଇପ୍ରେ ଯେଉଁ, ମୁଁ ଆମେ ପ୍ରତିକ୍ରିୟା ନେବା ସିଧାସଳଖ, ଅଛନ୍ତି ସ୍ଥାନୀୟ ବାସିନ୍ଦା ଆମ ସହିତ। ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କ'ଣ ପାଇଁ ଆପଣଙ୍କ ଅଞ୍ଚଳରେ ଜଣ୍ଡିସ୍ ହେଉଛି ବୋଲି ଭାବୁଛନ୍ତି? ପାଣି ଅସୁବିଧା ନା ଆଉ କ'ଣ ରହିଛି ବୋଲି ଭାବୁଛନ୍ତି?
ନଳ ଫଳ କାମ ହେଉନି। ପୁଣି ପାଣି ବି ଘର ଭଲ ଆସୁନି। ପାଣି ପୁଣି ଇଏ କ'ଣ କୁହାଯାଏ?
ଅପରିଷ୍କାର ରହୁଛି।
ହୁଁ।
କ'ଣ ଭାବୁଛନ୍ତି, ସଫାସୁତୁରା ଠିକ୍ ଠାକ୍ ରହୁଛି ପାଣି ଫାଣି?
ସଫାସୁତୁରା ବି ଠିକ୍ ରହୁନି। ତାପରେ ପାଣି ବି ବହୁତ ମଳିଆ ଟାଇପ୍ ଆସୁଛି ହେଲା। ତାପରେ ଆମ ଏ ସାହିରେ ବି ବହୁତ ପିଲାଙ୍କୁ, ବଡ଼ ଲୋକଙ୍କୁ ଜଣ୍ଡିସ୍ ବି ହେଇଛି ହେଲା। ବହୁତ ଏ ପାଣି ମେନ୍ କଥା, ପାଣି ବହୁତ ଭଲରେ ଆସୁନି।
ପୂର୍ବରୁ ଆପଣ ଏଇଭଳିଆ ପାଣି ଆସୁଥିଲା? ପୂର୍ବରୁ ଅଭିଯୋଗ କୋଉଠି କରିଥିଲେ ଆପଣ? କର୍ପୋରେଟର ହୁଅନ୍ତୁ, କାହାକୁ କହିଥିଲେ ଆପଣ ସେ ନେଇ?
ଆମର ତ ଏଠି କର୍ପୋରେଟର ସାର୍ କୁହନ୍ତୁନି, କର୍ପୋରେଟର ତ କିଛି ଶୁଣୁନାହାନ୍ତି। ଘର ସାମ୍ନାରେ ଦେଖିବେ କେତେ ଅଳିଆ ପଡ଼ିଛି, ଗୋଟେ ଟ୍ରାନ୍ସମିଟର ସାଇଡ଼୍ରେ।
ଏବେ ତ ଆଜ୍ଞା ସେ ନାହାନ୍ତି, ସେଥିପାଇଁ ପୂର୍ବରୁ ଏନେଇ ଅଭିଯୋଗ କରିଥିଲେ, କିଛି ହେଇଥିଲା ନା?
କିଛି ହେଇନି ଆଜ୍ଞା, କିଛି ନାହିଁ ପୂର୍ବରୁ କିଛି।
ପୂଜା, ଆମେ ଆଉ ଗୋଟେ କଥା ଯଦି କହିପାରିବା, ଯେତେବେଳେ ଜଣାପଡ଼ିଥିଲା 25 ନମ୍ବର ୱାର୍ଡ଼ରେ ଜଣ୍ଡିସ୍ ଆକ୍ରାନ୍ତ ଅଛନ୍ତି ଲୋକମାନେ ବୋଲି, ତାପରେ ପରେ ପିଏଚ୍ଡି ପକ୍ଷରୁ ମଧ୍ୟ ତତ୍ପର ହୋଇଉଠିଥିଲା। ପିଏଚ୍ଡି ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ବିଭିନ୍ନ ବିଭାଗ ତତ୍ପର ହୋଇଉଠିଥିଲେ। ପିଏଚ୍ଡି ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି, ୱାଟର ଟ୍ୟାଙ୍କର ଦିଆଯାଇଛି। ସାହି ମଧ୍ୟରେ 2ରୁ 3 ଗୋଟି ୱାଟର ଟ୍ୟାଙ୍କର ଯେଉଁଠି ସୁବିଧା ଦିଆକି ରଖାଯାଇପାରିବ, ସେଠି ୱାଟର ଟ୍ୟାଙ୍କର ଦିଆଯାଇଛି। ତା ସହିତ ବ୍ଲିଚିଂ ମଧ୍ୟ ବିଭିନ୍ନ ସ୍ଥାନରେ ପକାଯାଉଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ କର୍ମଚାରୀ ଅଛନ୍ତି। ସାର୍, କ'ଣ କହିବେ ଆପଣ, ପିଏଚ୍ଡି ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାଧାରଣତଃ 25 ନମ୍ବର ୱାର୍ଡ଼ରେ?
ବ୍ଲିଚିଂ ପକାଯାଉଛି, ତାପରେ ଟାଙ୍କି ବସାଯାଇଛି, ବ୍ଲିଚିଂ ଗ୍ୟାସ୍ ବି ହେଉଛି ପାଣିରେ। ହଁ, ସବୁ ପ୍ରକାର ସୁବିଧା ଆମର କରାଯାଇଛି।
ଆଚ୍ଛା, ଜଳ ନମୁନା ସଂଗ୍ରହ କରି ନେଲେଣି, କୋଉ କୋଉ ଅଞ୍ଚଳରେ ବିଶେଷ କରି ବ୍ୟାପୁଛି ବୋଲି?
ହଁ, ସବୁଆଡ଼ୁ ଯେଉଁଆଡ଼ୁ ସବୁ ଜଣ୍ଡିସ୍ ଲାଗିବାର ସୂଚନା ମିଳୁଛି, ସିଆଡ଼ୁ ସବୁ ଆମେ ଜଳ ସଂଗ୍ରହ କରି ପରୀକ୍ଷା କରିବାକୁ ଆମେ ନେଇଛୁ।
ପୂଜା, ଆପଣ ଦେଖୁଛନ୍ତି ମଧ୍ୟ ସେ ଦୃଶ୍ୟ ଯାହା ଆମେ ଦେଖାଉଛୁ। ଏଇ ବର୍ତ୍ତମାନ ଜଳ ନମୁନା ସଂଗ୍ରହ ମଧ୍ୟ କରାଯାଉଛି, ତାକୁ ପରୀକ୍ଷା ମଧ୍ୟ କରାଯିବ ଯେ ଯଦି କେଉଁ କେଉଁ ଅଞ୍ଚଳରେ ଯେଉଁ ଯେଉଁ ରହିଛି, କେଉଁଠି ଜଣ୍ଡିସ୍ର ଯେଉଁ ରହିଛନ୍ତି ଭାଇରସ୍, ସେଠି କେଉଁଠି କେଉଁ ଅଞ୍ଚଳରେ ରହିଛନ୍ତି ବା କେଉଁ ପାଣିରେ ରହୁଛି, ସେଠି ପରୀକ୍ଷା ମଧ୍ୟ କରାଯାଉଛି। ତା ସହିତ ଆୱାରନେସ୍ ମଧ୍ୟ କରାଯାଉଥିବା କଥା ବା ସଚେତନ କରାଯାଉଥିବା କଥା କମିଶନର ନିଜେ ସୂଚନା ଦେଇଛନ୍ତି। ସିଏମ୍ସି କମିଶନର ଯିଏ ରହିଛନ୍ତି, ସେ କହିଛନ୍ତି ଯେ ସାହି ସାହି ବୁଲି ବିଭିନ୍ନ ଲୋକଙ୍କୁ ସଚେତନ କରାଯାଉଛି, ପାଣି ଫୁଟେଇ ପିଇବା ପାଇଁ ତାଙ୍କୁ ହାଲୋଜିନ୍ ବଟିକା ଦିଆଯାଉଛି, ତା ସହିତ ବ୍ଲିଚିଂ ମଧ୍ୟ ବିଭିନ୍ନ ସ୍ଥାନରେ ପକାଯାଉଥିବା ମଧ୍ୟ କମିଶନର ସୂଚନା ଦେଇଛନ୍ତି।